କହିବେ ସାର୍, ଆଜି ଆପଣ ଚାଷୀଙ୍କ ହିତରେ, ଯେଉଁ ଚାଷୀଙ୍କ ସାର ଅଭାବ ଦେଖିକି ଆଜି ଜଣେ ସ୍ଥାନୀୟ ଅଞ୍ଚଳର ବଡ଼ ଚାଷୀ ହିସାବରେ ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇ ଅନଶନରେ ବସିଥିଲେ। ପ୍ରାୟ 4 ଘଣ୍ଟା ଧରି ପ୍ରଚଣ୍ଡ ଖରାରେ ଆପଣ ଗଣଧାରଣା ଦେଇଥିଲେ। ବର୍ତ୍ତମାନ ଆପଣ ଗଣଧାରଣାକୁ ବ୍ୟାକ୍ ହେଇଛନ୍ତି। କ'ଣ ହେଇଛି ସାର୍? କ'ଣ ଫଇସଲା ହେଲା ସାର୍?
ମୁଁ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ କଥାବାର୍ତ୍ତା କଲି। ସ୍ଥାନୀୟ ଯେଉଁମାନେ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲି। ସେମାନେ କହିଲେ ଯେ ଆମକୁ ଆସୁରାନ୍ସ ଦେଲେ ଯେ ଆମେ 7 ଦିନ ଭିତରେ ଆପଣଙ୍କର ଅଞ୍ଚଳକୁ, ଚିକିଟି ନିର୍ବାଚନ ମଣ୍ଡଳୀକୁ ସଫିସିଏଣ୍ଟ ସାର ସୋସାଇଟି ମାନଙ୍କୁ ଦେବୁ। ଯଦି ସେଥିରେ ସେମାନେ ଫେଲ୍ ହେବେ, ଆମେ ଆଜି କାଲିକି ତାଙ୍କୁ ନୋଟିସ୍ ଦେବୁ। 7 ଦିନ ଭିତରେ ଯଦି ଚାଷୀମାନଙ୍କୁ ଠିକ୍ ରେଟ୍ରେ ସାର ନ ଦିଅନ୍ତି, ତାହେଲେ ଆମେ ନିଷ୍ପତ୍ତି କଲୁ ଯେ 7 ଦିନ ପରେ ଆମେ ଏଗ୍ରିକଲଚର ଅଫିସ୍ ପାତ୍ରପୁର ଆଗରେ ଆମରଣ ଅନଶନ କରିବାକୁ, ସବୁ ଚାଷୀଙ୍କୁ ନେଇକି ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ। ଏହା ଆମର ନିଷ୍ପତ୍ତି ହେଲା। ଆଜି ଉକ୍ତ ଧାରଣାରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ଲସ୍ ସମସ୍ତ ମିଡ଼ିଆ ଭାଇ, ଆପଣମାନେ ଆମକୁ ସହଯୋଗ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଚାଷୀର ହିତ ପାଇଁ ଆମେ ଚେଷ୍ଟା କରିବା। ଚାଷୀ କେମିତି ଭଲ ରହିବ ସେଇ ଚେଷ୍ଟା କରିବା। ଚାଷୀ କେମିତି ମଙ୍ଗଳ ପାଇଁ ଆମେ ଚେଷ୍ଟା କରିବା। ଚାଷୀ ଯେମିତି, ଗରିବ ଚାଷୀର ଯେମିତି ଗୋଟେ ବସ୍ତା, 2 ବସ୍ତା, 3 ବସ୍ତା ୟୁରିଆ, ଗ୍ରୋମର, 28 28 ପଟାସ ଏସବୁ ପାଇପାରିବ ସରକାରୀ ଦରରେ, ତାକୁ ଚେଷ୍ଟା କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଗାମୀ ଦିନରେ ଯେଉଁ ଆମେ ଆମରଣ ଅନଶନ କରିବୁ ଏଗ୍ରିକଲଚର ଅଫିସ୍ ଆଗରେ, ସେଥିରେ ସମସ୍ତେ ସହଯୋଗ କରିବେ ବୋଲି ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି।